ମୁଁ ଡକ୍ଟର କମଳାକାନ୍ତ ବେଉରିଆ, ଚେୟାରମ୍ୟାନ୍ ଏ କଲେଜ ଯେଉଁ Institute of Management Information Science। ଆମର ଆଜି କନଭୋକେସନ୍ ଥିଲା, 29th convocation। Convocation ମାନେ ଆପଣଙ୍କର ଯେତେବେଳେ ପିଲାମାନେ ପାଠ ପଢ଼ିକି ତାଙ୍କର କୋର୍ସ କମ୍ପ୍ଲିଟ୍ କଲା ପରେ ସେମାନଙ୍କୁ କନଭୋକେସନ୍ରେ ସେମାନଙ୍କର ଡିଗ୍ରୀ ଦିଆଯାଏ। ତେଣୁ ଆପଣ ଏଇଟା ଆମର 29th convocation ହେଲା ମାନେ କଲେଜକୁ 31 ବର୍ଷ ହେଲା। 31 ବର୍ଷ ହେଲା ଆମେ ପିଲାମାନଙ୍କୁ PGDM କି MBA ସେ ଡିଗ୍ରୀ ଦିଆଯାଉଛି ଅଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଆଜି 29th convocation ଥିଲା। ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନେ ଆସିଥିଲେ, ସେମାନଙ୍କର ଡିଗ୍ରୀ ନେବା ପାଇଁ ନେଲେ। ଏବଂ ପ୍ରତ୍ୟେକ କନଭୋକେସନ୍ରେ ଆମେ ଆୱାର୍ଡ଼ ଦେଉଛୁ, ଯେଉଁଟା ସ୍ପନ୍ସର୍ଡ଼ ଆୱାର୍ଡ଼ ସବୁ କର୍ପୋରେଟ୍ରୁ ଅଛି। ଗୋଲ୍ଡ ମେଡ଼ାଲିଷ୍ଟ ଆୱାର୍ଡ଼ ଦେଉଛୁ, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦେଉଛୁ ଆଉ ସ୍ପେଶାଲାଇଜେସନ୍ ଟପର୍ ଆୱାର୍ଡ଼ ଦେଉଛୁ। ମନେକର ମାର୍କେଟିଂରେ କିଏ ଯିଏ ସ୍ପେଶାଲାଇଜେସନ୍ ଟପର୍ ହେଲା ତାକୁ ଆୱାର୍ଡ଼ ଦିଆହେଉଛି, ଫାଇନାନ୍ସରେ ଯିଏ ହେଲା ତାକୁ ଦିଆହେଉଛି, HRରେ ଯିଏ ହେଲା ତାକୁ ଦିଆହେଉଛି। ତେଣୁ ଏଇଟା ଗୋଟେ ଜାଣିକି ଆମର ଗୋଟେ ପ୍ରୋଟୋକଲ୍ ବେସ୍ଡ ଆନୁଆଲ୍ ଫଙ୍କସନ୍ ଭଳିଆ, ଯେଉଁଠି ଆମର ପିଲାମାନେ ଆସନ୍ତି, ଆମର ଇନଭାଇଟିଜ୍ ମାନେ ଆସନ୍ତି, ଗେଷ୍ଟମାନେ ଆସନ୍ତି। ଏଥର ଆମେ ଡାକିଛୁ ଆମର ଚିଫ୍ ଗେଷ୍ଟ ଯିଏ ଥିଲେ, ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ଗୋଟେ ବଡ଼ ପୋଜିସନରେ ଅଛନ୍ତି। ସେ ଚେୟାରମ୍ୟାନ୍ ଅଛନ୍ତି, ଆପଣମାନେ ଶୁଣିଥିବେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି, ତାର ଚେୟାରମ୍ୟାନ୍ ଅଛନ୍ତି ତାର ଫୋରମ୍ର, ଏବଂ ଯେଉଁ ଆକ୍ରିଡିଟେଡ଼ ଏଜେନ୍ସି ଅଛି, ଆକ୍ରିଡିଟେସନ୍ ଏଜେନ୍ସି ଅଛି NBA ଆଉ ନ୍ୟାକ୍ର, ତାର ଚେୟାରମ୍ୟାନ୍ ଅଛନ୍ତି। ଆଜି ଆମର ଯିଏ ଥିଲେ କନଭୋକେସନ୍ ସ୍ପିକର, ସେ ଆମର ଓଡ଼ିଶା ଯେଉଁ ଓପନ୍ ୟୁନିଭର୍ସିଟି ଅଛି ତାର ଭାଇସ୍ ଚାନ୍ସେଲର ଅଛନ୍ତି ଏବଂ ଆପଣ ଶୁଣିଥିବେ DD college Keonjhar university ହେଇଯାଇଛି ଏବେ, ତାର ମଧ୍ୟ ଭାଇସ୍ ଚାନ୍ସେଲର ଅଛନ୍ତି। ଆଉ ଗେଷ୍ଟ ଅଫ୍ ଅନର୍ ଥିଲେ ଜଣେ ମ୍ୟାଡ଼ାମ୍, ସେ ହେଉଛନ୍ତି COO, Chief Operating Officer, PwC India, ପୁନେରୁ ଆସିଥିଲେ। ତେଣୁ ଆଜି ବହୁତ ଗୁଡ଼ିଏ ଗ୍ୟାଦରିଂ ହେଲା, 400-500 ଲୋକ ଆସିଛନ୍ତି, ବିଭିନ୍ନ ପ୍ରକାର ଲୋକ, ଏବଂ ପିଲାମାନଙ୍କୁ ଡିଗ୍ରୀ ଦିଆହେଲା, ସ୍ପେଶାଲ ଆୱାର୍ଡ଼ ଦିଆହେଲା। ଧନ୍ୟବାଦ।